ରାମଚନ୍ଦ୍ରପୁର ମଳିଆ ଛକଠାରେ ବହୁ ପୁରାତନ ଭାଗବତ ମେଲଣ ବିନା ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣକୁ ଗ୍ରାମବାସୀମାନେ ଘଣ୍ଟ ଘଣ୍ଟା ମୃଦଙ୍ଗ କଂସାଳ ବଜାଇ କୀର୍ତ୍ତନ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 7 ଗୋଟି ବିଭାଣ ପଟୁଆର ଯୋଗେ ନିମନ୍ତ୍ରଣ କରି ମା ଥାନପତିଙ୍କ ମଣ୍ଡପକୁ ଆଣିଥିଲେ। ପବିତ୍ର କାର୍ତ୍ତିକ ମାସ ଅମାବାସ୍ୟା ପ୍ରଥମ ତିଥିରୁ ଏହି ଗ୍ରାମରେ ଥିବା ମା ଥାନପତି ଠାକୁରାଣୀଙ୍କ ପାଖରେ ସପ୍ତମୀ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ସପ୍ତାହ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବସିଥିଲା। ଏହି ସପ୍ତାହ କାର୍ଯ୍ୟକ୍ରମ ପ୍ରତିଦିନରେ ଭାଗବତ ପରାୟଣ, ପ୍ରବଚନ, ଭଜନ କୀର୍ତ୍ତନ ଆୟୋଜିତ ହୋଇଥିଲା। ଧୂପ, କର୍ପୂର, ଅଗରୁ, ଚନ୍ଦନ ବାସ୍ନାରେ ଏହି ଗ୍ରାମଟି ପୁରା ଭକ୍ତିମୟ ପରିବେଶ ଉପୁଜିଥିଲା ଏବଂ ଗ୍ରାମବାସୀମାନଙ୍କ ମନ ମଧ୍ୟ ଆନନ୍ଦ ଉଲ୍ଲାସ ପ୍ରଫୁଲ୍ଲିତ ହୋଇଉଠିଛି। ବିମାନଗୁଡ଼ିକ ଆସି ମାଙ୍କ ମଣ୍ଡପରେ ପହଞ୍ଚି ସାରିବା ପରେ ଚଣ୍ଡୀପାଠ ଶେଷ କରି ସପ୍ତାହ ସମାପନ ହୋଇଥିଲା।
ସବୁ ଜେଜେବାପା, ବାପା ଆଙ୍କ ଅମଳରେ ଏ ଅନୁଷ୍ଠାନ ଚାଲୁଥିଲା। ତାପରେ ଗ୍ରାମର ସବୁ ଯୁବ ସଂଘ ପିଲାମାନେ ଆମ ଗ୍ରାମବାସୀମାନଙ୍କ ସହଯୋଗରେ 11 ବର୍ଷ ଧରି ଏ ଅନୁଷ୍ଠାନ ଚାଲୁଅଛି। ଏଥିରେ ସମସ୍ତ ଗ୍ରାମବାସୀଙ୍କ ସହିତ ପିଲାମାନେ ସହଯୋଗ କରୁଛନ୍ତି।
କୋଭିଡ କଟକଣା ଭିତରେ କେମିତି କ'ଣ ପୂଜା ଅର୍ଚ୍ଚନା ହେଉଛି?
ଆମର କୋଭିଡ଼ କଟକଣା ନିୟମ ସରକାରଙ୍କର ଯାହା ଅଛି ସେୟାକୁ ମାନିକିରି ଏ ଅନୁଷ୍ଠାନ ଚାଲୁଛି।
11 ବର୍ଷ ହେଉଛି, 7 ଦିନ ଯାକ ଭାଗବତ ଖାଲି ବହି ପଢ଼ା ହୁଏ। ଆଉ 2 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟର ଯେଉଁ ଆଇନ ହେଇଛି ତାକୁ ଟିକେ କାଟଛାଟ କରିକିରି ଇଏ କରୁଛୁ। ଖାଲି ବହିଟି ପଢ଼ା ହୁଏ ଆଉ ସନ୍ଧ୍ୟାବେଳେ ଟିକେ କୀର୍ତ୍ତନ ଟିକେ ହୁଏ, ଆଳତି ହୁଏ, ଏତିକି କାମ ହୁଏ। ଆଉ 10 ଜଣ ବ୍ରାହ୍ମଣ ତାଙ୍କର।
ଏଇ ଯେଉଁ ବିଭାନ ଗ୍ରାମରେ ବୁଲୁଛି, କିଛି ଗ୍ରାମ ମା ମାନେ କିଛି ମାନସିକ କରନ୍ତି କି?
ହଁ, ମାନସିକ ମାନେ ଯିଏ ବାଣଟିଏ ନହେଲେ କିଛି ପଇସା ନହେଲେ ଭୋଗ, ନଡ଼ିଆ ଏମିତି ସବୁ ଦାନ କରିକିରି ସବୁ ସମସ୍ତେ ଏ ଏରିଆରେ ଯେତିକି ଲୋକ ସବୁ ସାହାଯ୍ୟ କରନ୍ତି। ଏ ପଞ୍ଚାୟତରୁ ଅଧେ ଲୋକ ସାହାଯ୍ୟ କରନ୍ତି।
Bureau report, ABC TV.